ଘରଟା ଯେତେବେଳେ ଛାତ ପଡ଼ିଗଲା, ସେତେବେଳେ ବି ଆପଣଙ୍କୁ ଦେଖାଯିବ ଯେ କାହିଁ କିଛି ଘରଟା ହେଇନି। ଯେତେବେଳେ କବାଟ ଝରକା ଲାଗିକିରି ରଙ୍ଗ ଫଙ୍ଗ ମାରିକି ବାଉଣ୍ଡ୍ରି ହେଇଯିବ, ସେତେବେଳେ ଆପଣ ଜାଣିବେ ଯେ ହଁ, ଘରଟା କମ୍ପ୍ଲିଟ୍ ହେଲା। ବିଶ୍ୱାସ ଭରସା କରିକିରି ଆମକୁ ଭୋଟ ଦେଇଛନ୍ତି। ଆମର ବି ଦାୟିତ୍ୱ ଅଛି, ଯେମିତି ପ୍ରଧାନମନ୍ତ୍ରୀ ବିଭିନ୍ନ ପ୍ରଦେଶ ଯାଇକରି ହିସାବ ଦେଖାଉଛନ୍ତି ଯେ ଆମେ କ'ଣ କରିଛୁ, କ'ଣ ନାହିଁ। ସେଇଥିପାଇଁ ମୋର ବି ମନରେ ଆଗ୍ରହ ହେଲା ଯେ ଆମେ ବି ପ୍ରତ୍ୟେକ ବର୍ଷ ରିପୋର୍ଟ କାର୍ଡ଼ ମାଧ୍ୟମରେ ଆମେ କ'ଣ କରୁଛୁ, କ'ଣ ନାହିଁ, ପ୍ରାକ୍ଟିକାଲି ସେ ବିଷୟକୁ ଆମେ ଏଇ ରିପୋର୍ଟ କାର୍ଡ଼ ମାଧ୍ୟମରେ ଗୋଟେ ପ୍ରକାଶ କରୁଛୁ। 2019 ଗଲା, 20 ଗଲା, ଏଇଟା 21 ମସିହାର ରିପୋର୍ଟ କାର୍ଡ଼ଟା। ଆମେ 2 ବର୍ଷ, ଯେଉଁ ଗତ 2 ବର୍ଷ ଭିତରେ ଯଦି ଆମେ କହିବା, ପ୍ରଥମ ବର୍ଷ ଥିଲା ଇନିସିଆଲ, ଦ୍ୱିତୀୟ ବର୍ଷ କରୋନାରେ ଗଲା, ତୃତୀୟ ବର୍ଷରେ ମଧ୍ୟ ମୁଁ ମଧ୍ୟ ପ୍ରାୟ 6 ମାସ ଖଣ୍ଡେ ଟ୍ରିଟମେଣ୍ଟ ହେନ୍ ତେନ୍ ଏଇସବୁ ବିଷୟରେ ମୋର ଚାଲିଗଲା ଏବଂ ମୁଁ ମିନିଷ୍ଟ୍ରି ଦାୟିତ୍ୱ ନେଲା ପରେ ମୋର କାମ ବହୁତ ବ୍ୟାପକ ହେଇଗଲା, ଯେଉଁଟାକି ମୁଁ କ୍ଷେତ୍ରକୁ ଟିକେ କମ୍ କରିଦେଲି। ତା ସତ୍ତ୍ୱେ ବି ଯେହେତୁ ଆମର କାମ ଦିଲ୍ଲୀରେ ଗୁଡ଼ାଏ କାମ, ଏସବୁ ଆମେ ବହୁତ କାମକୁ ଆଗେଇ ନେଇଛୁ। ଯଦି ଆମେ ଯେଉଁ କଥା ମୁଁ କହୁଥିଲି, aviation to rail to tourism to industry to ଆରମ୍ଭ କରିକି ଏଜୁକେସନ୍ ପର୍ଯ୍ୟନ୍ତ ଆମେ ଗୁଡ଼ାଏ ଜିନିଷ ତା ଭିତରେ ରିଫ୍ଲେକ୍ଟ କରିଛୁ। କିନ୍ତୁ ତା ଭିତରେ ବି ଆହୁରି କିଛି ଯେଉଁଟାକି ଆମର ଅବଧି ଥିଲା ମେ ପର୍ଯ୍ୟନ୍ତ ଯେଉଁ ରିପୋର୍ଟ କାର୍ଡ଼ର, ମେ ପରେ ଯେଉଁ ଯେଉଁ ଜିନିଷକୁ ଆମେ କରିଛୁ, ରିପୋର୍ଟ କାର୍ଡ଼ରେ ମୁଁ ତାକୁ ରିଫ୍ଲେକ୍ଟ କରିନୁ। ତ ମୋଟାମୋଟି ଯଦି ଆମେ କହିବା, ଯେତିକି ସବୁ ଆମେ 2019 ଏବଂ 20 ରିପୋର୍ଟ କାର୍ଡ଼ରେ କହିଥିଲୁ ଯେ ଏ କାମ ଆମେ ଷ୍ଟେପ୍ ନେଇଛୁ, ସେଇ ଷ୍ଟେପ୍ ନେବା ଭିତରେ କେଉଁଟା ବର୍ତ୍ତମାନ ଫାଇନାଲ୍ ଷ୍ଟେଜ୍କୁ ଯାଉଛି, କେଉଁଟା 50%, କେଉଁଟା 80%, ଏସବୁ ଜିନିଷକୁ ଆମେ ଏଠି ରିଫ୍ଲେକ୍ଟ କରୁଛୁ।
ଏସବୁ କାମର ପୂର୍ଣ୍ଣାଙ୍ଗ କେବେ ସୁଦ୍ଧା ହବ ବୋଲି ମାନେ ଜିଲ୍ଲାବାସୀ ଆଶା
ଶୁଣନ୍ତୁ, ଆପଣ ଦେଖନ୍ତୁ, ଆପଣ 75 ବର୍ଷ ବିତିଗଲା ପରେ ଯଦି ଆମେ କହିବା, ଗୋଟେ ଏ ପଦକ୍ଷେପ ନିଆହେଇଛି, କିନ୍ତୁ ସେ ଭିତରେ ବି ଆମେ ଗୁଡ଼ାଏ ଜିନିଷ ଏଠି ଗୋଟେ ପ୍ରକାର ଫାଇନାଲ୍ ଷ୍ଟେଜ୍କୁ ନେଇ ଆସିଛି। ଯେମିତି ଧର ମୁଁ କହିବି, ଆପଣ EMRS building construction ଚାଲିଛି, ଏଇଟା ମିଛ କଥା ନୁହେଁ, ସମସ୍ତଙ୍କୁ ଦେଖାଯାଉଛି। ଆପଣଙ୍କର କେତେଟା ପେପର ୱାର୍କସ୍ ଅଛି, ପେପର ୱାର୍କସଟା ଆମେ ଯଦି କହିବା, ସେଇଟା ଲୋକ ଦେଖିପାରୁନାହାନ୍ତି, ତେଣୁ ସେ ଜାଣିପାରିବେନି। କିନ୍ତୁ ଅନେକ ଗୁଡ଼ାଏ ଜିନିଷ ଅଛି ଯେଉଁଟାକି ପେପର ୱାର୍କସ୍ କରିଗଲା ପରେ ଆପଣ ୱାନ୍ସ କନଷ୍ଟ୍ରକ୍ସନ୍ ଆଡ଼କୁ ଆସିଯିବ ବା ଭୂମି ପୂଜନ ହେଇଯିବ, ଆପଣମାନେ ସେତେବେଳେ ଜାଣିପାରିବେ, ଜନସାଧାରଣ ଜାଣିପାରିବେ। ତେଣୁ ମୋଟାମୋଟି ଯେଉଁ କଥା ମୁଁ କହିଲି, 2022 ଏଣ୍ଡ ବା 23 ଇଏ ବେଳକୁ ଆପଣଙ୍କର ବହୁତ କାମ ହେଇଯିବ। ଯେମିତି ଆପଣଙ୍କର ମେଗା ପ୍ରୋଜେକ୍ଟ, ଏଇଟା କାମ ଚାଲିଛି, ସମସ୍ତେ ଦେଖୁଛନ୍ତି, ଡ୍ରିଙ୍କିଂ ୱାଟର ହଉ, ଇରିଗେସନ୍ ହଉ, ସେଟା ଆମେ ସମସ୍ତେ ଦେଖୁଛେ। ତେଣୁ ଏମିତି ଗୁଡ଼ାଏ ଜିନିଷ ଆପଣଙ୍କର ଯେତେବେଳେ ପୂର୍ଣ୍ଣାଙ୍ଗ ହେଇଯିବ, ଘରଟା ଯେତେବେଳେ ଛାତ ପଡ଼ିଗଲା, ସେତେବେଳେ ବି ଆପଣଙ୍କୁ ଦେଖାଯିବ ଯେ କାହିଁ କିଛି ଘରଟା ହେଇନି। ଯେତେବେଳେ କବାଟ ଝରକା ଲାଗିକିରି ରଙ୍ଗ ଫଙ୍ଗ ମାରିକି ବାଉଣ୍ଡ୍ରି ହେଇଯିବ, ସେତେବେଳେ ଆପଣ ଜାଣିବେ ଯେ ହଁ, ଘରଟା କମ୍ପ୍ଲିଟ୍ ହେଲା। ଠିକ୍ ସେଇଭଳିଆ ଇଏ କାମ ମଧ୍ୟ ଆପଣଙ୍କର ଧୀରେ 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 ଆପଣ ଜାଣିପାରିବେ, କ'ଣ ପୁରା ଦେଖାଯିବ। ତେଣୁ ମୋତେ ଲାଗୁଛି 2023 ଅଧା ବେଳକୁ ଆପଣ ଗୁଡ଼ାଏ ଜିନିଷ ଆପଣଙ୍କର ଦେଖିପାରିବେ।